ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ଆଶା କରେ ସମସ୍ତେ ଭଲରେ ଥିବ। ଆଜି ଆମେ ବଣରେ ଅଛୁ, ବଣଭୋଜି ରାତିରେ ଅଣ୍ଡା ତରକାରୀ। ଆଜି ଆମ ଗାଁ ପିଲା ସବୁ ମିଶି ଆମେ ସବୁ ଭୋଜି କରୁଛୁ। ଅଣ୍ଡା ଫିଷ୍ଟ, ଅଣ୍ଡା ଆଣି ଅଣା ହେଇଛି, ଅଣ୍ଡା ଫିଷ୍ଟ ହେବ ରାତିରେ। ଲକଡାଉନ୍ ତ ଆଉ ତ କିଛି ଆଣି ହେବନି ଯାଇ କେଉଁଠୁ। ଆମ ଗାଁରେ ପାଣ୍ଡୁଆ ବୋଲି ପିଲାଟେ, ସେ ତାର ଦୋକାନ କରିଛି, ଅଣ୍ଡା ଦୋକାନ, ସେଇଠୁ ଅଣ୍ଡା ଅଣା ହେଇଛି, ଅଣ୍ଡା ଖିଆ ହେବ ଆଜ୍ଞା। ତେବେ ଆସନ୍ତୁ ଦେଖିବା ନୂଆ ବ୍ଲଗ୍କୁ ଦେଖିବା। ତେବେ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମୋ ଏଇ ବ୍ଲଗ୍ ଦେଖୁଛନ୍ତି ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ମୋର ଏଇ ଦେବୀ ପ୍ରସାଦ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ ମଧ୍ୟ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଆହୁରି ଭଲ ଭଲ ବ୍ଲଗ୍ ଆମେ କରିକି ଛାଡ଼ିବୁ ଆପଣଙ୍କୁ। ତେବେ ଆସନ୍ତୁ ଦେଖିବା, ଆମର ଫିଷ୍ଟ ଆରମ୍ଭ ହେବାକୁ ଯାଉଛି ରାତିରେ। ମୁନାକୁ ଦେଖନ୍ତୁ, ସିଏ ହାଣୁଛି ବର୍ରା ପତ୍ର। ଏଠି ସନୁ ତାର ଚୁଲି ଲଗାଉଛି, ସେଠି ବଣ୍ଟି ଜାଳ ଦଉନ, ନାଜ କରୁଛୁ କ'ଣ? ରାତିରେ ଅନ୍ଧାର, ଗୋଟିଏ ଲାଇଟ୍ ଆଜ୍ଞା, ଦୁଇଟା ଏଇଠି ଲାଇଟ୍ ଗୋଟେ ଯାହା ଲଗା ହେଇଛି, ଏଇଥିରେ ବଣଭୋଜି ଆମର ଚାଲିଛି। ଏଠି ତାସ ଖେଳ ଚାଲିଛି, ଏନ୍ଜୟ କରାହେଉଛି। ଆଉ ଏଇଠି ଅଣ୍ଡା ଥୁଆ ହେଇଛି ଦେଖନ୍ତୁ, 40ଟା ଅଣ୍ଡା ଆମେ ଆଣିଛୁ। 9 ଜଣ ଅଛୁ ଆମେ ସମୁଦାୟ ଫିଷ୍ଟରେ, 9 ଜଣ ଖାଇବୁ, 40ଟା ଅଣ୍ଡା, ଯିଏ ଯେତିକି ଖାଇପାରିବ। ଚାରିକର ଖାଲି ବଣ, ଅନ୍ଧାର ଦେଖାଯିବନି ଆମର। ଦେଖନ୍ତୁ ଗଛ ବୃକ୍ଷ, ତା ଭିତରେ ଖୋଲା ଜାଗାରେ ଆମେ ଫିଷ୍ଟ କରୁଛୁ। ଏଠି ଶାଗୁଆନ ଗଛ ହେଉଛି, ପିଲାଙ୍କର ତାସ ଖେଳ ଚାଲିଛି, ଟିକେ ମଜା ଖୁସି ଆଉ ଟିକେ ଖୁସି। ଆଉ ମସଲା ଆସିଗଲାଣି। ଏଠି ପିଆଜ ରସୁଣ ବଣ୍ଡି ରସୁଣ ଛଡ଼େଇଲାଣି। ଏଠି ଚାଉଳ ନର୍ଗିସ୍ ଚାଉଳ 60 ଟଙ୍କା ଦିଆ କିଣା ହେଇକି ଆଇଛି, 1.5 କେଜି ଆମର। ଆଳୁ ସେକରେ ନିଆଁ ଲାଗିଗଲାଣି ଚୁଲିରେ, ହାଣ୍ଡି ବସେଇଗଲାଣି, ସନୁ ବସଉଛି। ଆରମ୍ଭ ହେଇଛି। ଆଗେ ଭାତ ପଡ଼ିବ, ଆଗେ ଭାତ ହେବ, ତାପରେ ତରକାରୀ। ଅଣ୍ଡା ତ ସିଝ। ତେବେ ଆମର ଭାତ ଗଳା ହେଇଗଲାଣି, ଭାତ ହେଇଗଲାଣି। ହୋଇ ସେକରେ ବାଇଆ ଭାତରୁ ପେଜ ବାହାରି କରୁଛି। ଏକରେ ସନୁ ଦେଖନ୍ତୁ ମସଲା ତାର ଆସିଗଲାଣି, ପିଆଜ ଆଳୁ ଫାଳୁ କାଟୁଛି। ଆମେ ବସିଛୁ, ପିଲାମାନେ ତାସ ଖେଳ ଚାଲିଛି। ତ ସମସ୍ତଙ୍କୁ ଅନୁରୋଧ, କୋଭିଡ଼ ନିୟମ ମାନିକି ଚଳନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର ବ୍ୟବହାର କରନ୍ତୁ ହାତରେ ସବୁବେଳେ, ମୁହଁରେ ମାସ୍କ। କିଛି କାର୍ଯ୍ୟ ନଥିଲେ ବାହାରକୁ ଯାଆନ୍ତୁ ନାହିଁ, ଘରୁ ବାହାରକୁ ଯାଆନ୍ତୁ ନାହିଁ, ଗାଁରେ ରୁହନ୍ତୁ। ଏବଂ କରୋନା ବିଷୟରେ ଟିକେ କହିବାକୁ ପଡ଼ିବ ନା, ଆମେ ଟିକେ ପିନ୍ଧୁନୁ, ଏଇଠି ଘର ପାଖରେ ଅଛୁ ସମସ୍ତେ। ଆମ ଗାଁରେ ଯାଉ କରୋନା କାହାକୁ ହେଇନାହିଁ ଏଯାଏଁ, ଆମ ପାଖ ଗାଁରେ ହେଲାଣି, କିନ୍ତୁ ଆମ ଗାଁରେ କାହାକୁ ହେଇନି। ଭଗବାନ ମହାଦେବ ଆମକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ତେବେ ଆମେ ନିୟମ ମାନିକି ଚଳୁଛୁ ଟିକେ ଟିକେ, ସମସ୍ତେ ଘରେ ରହୁଛୁ ପ୍ରାୟ, କୁଆଡ଼େ ବୁଲିବାର ନାହିଁ, କାର୍ଯ୍ୟ ନଥିଲେ ବାହାରକୁ ଯିବାର ନାହିଁ, ବଜାର ମାର୍କେଟ ଯିବାର ନାହିଁ ଆମର। ଆଉ ତ ଚାଲିଲାଣି ଆମର ରୋଷେଇ। ତେବେ ଆମର ଅଣ୍ଡା ଛଡ଼ା ଆରମ୍ଭ ହୋଇଯାଇଛି, ତରକାରୀ ବସିବ, ତ ତା ଆଗରୁ ଭଜା ହେବ ଅଣ୍ଡା। ଦେଖନ୍ତୁ ମଣ୍ଡି ଟିକେ ଅନେଇ ଦେଲେ, ଏଠି ପୁରା ସନି ଦେଓଲ ଷ୍ଟାଇଲ୍, ମୁଣ୍ଡରେ ଗାମୁଛା ପିନ୍ଧିଛି। ଘାୟଲ ଫିଲ୍ମ ଆଉ ଘାତକ ଫିଲ୍ମ, ଏସବୁ ଫିଲ୍ମରେ ସନି ଦେଓଲ ମୁଣ୍ଡରେ ବାନ୍ଧିଥିଲା। ସେ ସେଇ ଜାଗା ଭଲ ଟିକେ ଅନଉନୁ, ଇଏ କରିଦେବା। ଦେଖନ୍ତୁ ପୁରା ଗାମୁଛା ପିନ୍ଧିକି ଅନ୍ଧାର ତା ମୁହଁଟା ଦେଖାଯାଉଛି। ମୁଁ ସେଇ କରକୁ ଯାଉ, ତୁ ଏକରକୁ ଅନା, ଦେଖାଯିବ ତୋ ମୁହଁଟା ଠିକ୍। ଅନେଇଲୁ ଇଆଡ଼କୁ ଅନା, ହଁ ଏଥର ଭଲ ଦେଖାଗଲା। ଏ ବାବା ହିରୋ। ଆଉ ଲିଟୁ ସେକରେ ଅଣ୍ଡା ଛଡ଼ଉଛି, ହଁ ଅଣ୍ଡା ଛଡ଼ା ଚାଲିଛି। ଦେଖନ୍ତୁ ଆମର ଖିଆ ଆଉ ଟିକେ ପରେ ଆରମ୍ଭ ହେବ। ତରକାରୀ ତ ହେଇନି, ଭଜା ହେବ, ତାପରେ ତରକାରୀ ହେବ। ତେବେ ଆମେ ଆଳୁ ଭାଜିବା ଆରମ୍ଭ ହେଇଯାଇଛି। ଜିତୁନା ବଦଳରେ ଆଜି ସନୁ ତାର ରୋଷେଇ ବି ଦାୟିତ୍ୱଟା ନେଇଛି, ଦେଖନ୍ତୁ ତାକୁ। ଆଜି ତା ଦ୍ୱାରା ଅଣ୍ଡା ତରକାରୀ ହେବ। ହେଇ କ'ଣ କରୁଛ ଇରେ? ହେଇ ଆଉ ନିଆଁ ବାହାରି କରିବ।
ପତ୍ର ଖଣ୍ଡେ ଆଣେ।
ତେବେ ଆମର ଅଣ୍ଡା ଭଜା ଆରମ୍ଭ ହେଲା। ଅଳ୍ପ ଅଳ୍ପ କି ଭାଜିବା ଆଉ ନା କ'ଣ? ସବୁ ଜାଗା କେତେ ଭାଜିବ? ଲାଗିଯିବନି ତ?
ଭାଇ।
ଯାହା ବଣଭୋଜିଟା ଆଜି ବଣଭୋଜି ଭଳିଆ ଲାଗୁଛି। ବଣରେ ଅନ୍ଧାରରେ ଆମେ କରୁଛୁ। ଛୋଟ ଛୋଟ ପିଲାଙ୍କ ଇଏ ଆର ବୟସ ହେବ, ସନୁର ହେବ ଧର 20-21 ବର୍ଷ, ବଣ୍ଟିର ହେବ 22-23 ବର୍ଷ। ସେମାନେ ରୋଷେଇ କରୁଛନ୍ତି।
ହେଇଯିବ, ସବୁ ହେଇଯିବ। ହଁ ଭାଇ, ଆଖି ପାଖି କଣ?
ଓହୋ, ଆଖି ପାଖ ନା ଇଏ, ହଁ, ଗରମ ଇଏ ବହୁତ ତ।
ବାମ୍ଫଟା ସେଇପଟକୁ ପଡୁଛି।
ଆସ ତ ଭଲ, ନହେଲେ ସେ ସବୁ ଇଏ ହେଇଯିବ, ଲାଗିଯିବ।
ମୁନୁ ଡକାୟତ। ଭଜାଟା ଦେଖିଲା ବେଳକୁ ମସ୍ତ ଲାଗୁଛି, ଭଲ ଲାଗୁଛି ରାଉଣ୍ଡ।
ଏକରୁ ଧୂଆଁ ହଉନି, ଏଇ କରୁ ପଳେଇ ଆସୁନୁ, ଏଇ କରୁ ଧୂଆଁ ହଉନି।
ଏଇପଟୁ ପଳେଇ, ଏପଟୁ ପଳେଇ।
ସେ ଭଜା ଚାଲିଛି। ଭଜା ସରିଲା ପରେ ଆମ ତରକାରୀ ଆରମ୍ଭ ହେବ। ଏବେ ମସଲା ଭଜା ଚାଲିଛି, ପିଆଜ ଫିଆଜ ପଡ଼ିକି, ପିଆଜ, ଅଦା, ରସୁଣ। ଭଲ ପୁରା ବୋବାଲ ମାର୍କ। ମାନସ ବାବୁ ଆଉ ମୁନି ବାବୁ, ଆପଣ ଯେଉଁ ବମ୍ବେରେ ରୁହନ୍ତି, ଆପଣ ତ ପରିବାର ଅଛି, ତଥାପି ଫିଷ୍ଟ ଫିଷ୍ଟ କରନ୍ତି କି ନାହିଁ?
ଆମର ଡେଲି ଆଉ।
ହଁ, ମାନସର ଡେଲି, ସେ ତାର ମୋ କତିକି ଫଟୋ ପଠେଇ ଦିଏ।
ଆମର ଟ୍ରେନ୍ ଗ୍ରୁପ୍ ଅଛନ୍ତି। ଆମ ଟ୍ରେନ୍ ହେଇଯାଏ ଆମର। ହଁ।
ଗୋଲି।
ଟ୍ରେନ୍ ହେଇଯାଏ?
ହଁ, ଟ୍ରେନ୍ ଆମର ହେଇଯାଏ, ଆମର ଟ୍ରେନ୍।
ମାନେ ଆସିଲା ବେଳେ ଲୋକାଲ ଟ୍ରେନ୍ ତାଙ୍କର ଆସିଲା ବେଳେ।
ଆମ ଲୋକାଲ ଟ୍ରେନ୍ରେ ହେଇଯାଏ, ସେତେବେଳେ ହେଇଯାଏ ଆମର ସେଇଠି।
ଆପଣ ତ ପୁରା ଚାଖଣ ପାଖଣ କରିକି ମାନସ।
ଆମର ଆଉ ସେଇଟା ଆଉ ଆମର ଦିନ ବାର କିଛି ନାହିଁ।
ହଁ, ତାଙ୍କର
ଆମର ଯେତେବେଳେ ଯାହା ମନ ହେଲା ଚାଲେ ଆଉ।
ଆଚ୍ଛା।
ମୁନା ପକାନ୍ତୁ।
ଆପଣ ରୋଷେଇ କରନ୍ତି?
ନା, ଆମର ସେମିତି ମିଶିକି ଯେତେବେଳେ ଯାହା ମନ ହେଲା ଆଉ।
ଆଚ୍ଛା।
ଯାହାକୁ ଯୋଉଟା ଭଲ ଲାଗିଲା ଆଉ। ଆଜି ମୋ ମନ ହେଇଛି, ଆଜି ମୁଁ କରିଦେଲି।
ଆଚ୍ଛା। ଆ ଭିତରେ ଆମ ଅଣ୍ଡା ପଡ଼ିଯାଇଛି ତରକାରୀରେ, ଦେଖନ୍ତୁ। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ସନୁ, ଆଉ କେତେ ସମୟ ଲାଗିବ? ସଇଲା, ଯାହା ପଡ଼ିଯିବ ଆମର। ୟା ପରେ ପରେ ଖାଇବା ଆରମ୍ଭ ହେଇଯିବ। ପାଣି ଟିକେ ମାରିଦେ।
ଅଳ୍ପ ଝୋଳ।
ହୁଁ, ଅଳ୍ପ ଝୋଳ ଅଛି। ବଢ଼ା ବଢ଼ି ଆରମ୍ଭ ହେଇଗଲାଣି। ଭାତ ସମସ୍ତଙ୍କୁ ଦିଆହେଇଗଲାଣି। ଲାଇଟ୍ଟା ଫ୍ଲାସ୍ଟା ମାନେ ନା କି? ହଁ, ସେକର ମୁଣ୍ଡରେ ସନୁ ବାଣ୍ଟୁଛି, ଯିଏ ରୋଷେଇ କରିଥିଲା ଆମର ଆଜି। ଦେଖା ଦେଖା, ତ ମୁହଁଟା ଦେଖଉନା ଫେର। ମୁଁ ଏଇখাନେ ଇଏ କରିଥିଲି, ଦେଖଉନ ତ ମୁହଁଟା।
ଗରମ ଗରମ ଅଣ୍ଡା।
ହଁ।
ସିଧା ମୁହଁରେ ପକେଇ ଦିଅ ନା, ଭିତରେ ଇଏ ହେଇଯିବ ସିଏ ବା।
ମୁନା, ତ ନେଇ ଆସୁନୁ କଣ ତରକାରୀ ଫରକାରୀ, ଭାତ ଖାଇଦବୁ। ମୁନା, କଣ ଘରୁ ତରକାରୀଟା ଆଣିବ, ଭାତ ଖାଇଦବ ନା, ଏଇଠି ଭାତ ଖାଇଦଉନୁ। ଯା ତରକାରୀଟା ନେଇକି ଆ।
ମୁନିଆର ଭଲ ହେଲା, ତାର ଜାଗା ନେଇଯାଇଛି। ବାଇଆ କୋଉଠି ବସିଲା?
ଭାଇଆ ଅଛି ନା, ଦେଖେ ଭାଇଆ।
ହ୍ୟାଲୋ ହ୍ୟାଲୋ।
ଭାଇଆ ଅଛି ନା ନାଇଁ ରେ?
ଆସୁନ।
ଜିତୁନା, କ'ଣ ଏତେ କମ୍ ନେଇଛୁ? ମୁଁ ତ ଆଜି ବେଶୀ ନେଇଛି।
ଦଉଛି।
ନା ନା, ଅଣ୍ଡା ଦିଆ।
ଫଟାଫଟି ମୁଁ ଖାଇବିନି, ନୋ ଫଟାଫଟି ଆଟ୍ ଅଲ୍। ଆଉ କେଶର ଦିଅ ଭାଇ।
ତଳେ ଦିଅ।
ନାଇଁ ଭାଇ, କେଶର ଦିଅ।
କେଶର କୁଆଡ଼େ ପଳେଇଛି।
ମୁଁ କେଶର ଦିଅ, ମୁଁ କେଶର, I love କେଶର।
ଏମିତି ବୁଲେଇ ବୁଲେଇ ଟିକେ ଦେ।
କିନ୍ତୁ କେଶରଟା
ବୁଲେଇ ବୁଲେଇ ତ ଦେବି।
ମୁନି ଆଉ
ଯେଉଁମାନେ ଜିମ୍ ଯାଆନ୍ତି, ଯେଉଁମାନେ ଜିମ୍ ଫିମ୍ ଯାଆନ୍ତି, ସେମାନେ କେଶର ଖାଆନ୍ତିନି, ଜାଣିଛୁ?
ଏଇ ମତେ ଅଣ୍ଡା ଦିଅ। କେଶରଟା ତମେ ଦେଇଦେଇଛ, ଅଣ୍ଡାଟା ତମେ ଇଆଡ଼କୁ ଦେଇଦେଇଛ।
ମୋର ଆଇଲା ଏବେ ବଢ଼ା ହବ, ସନୁ ବାଣ୍ଟିବ, ବାଢ଼ିବ। ବଢ଼ିଆ।
କେଶର ନାହିଁ।
କେଶର ପଳେଇ ଯାଇଛି, କେଶରପୁର ପଳେଇ ଯାଇଛି। କେଶର ସବୁ ଅଣ୍ଡାରେ ଗୋଟେ ଗୋଟେ ପଳେଇ ଯାଇଛି, ମୋର ବି ଗୋଟେ ନାହିଁ।
ନା, ଏଗୁଡ଼ା କି କଥା, କେଶର କାଇଁ?
କେଶର ଗୋଟେ ଗୋଟେ ପଳେଇ ଯାଇଛି। ଆଉ ତୋର ବାଢ଼ି ଦେଇଛୁ ଆରେ?
ନାଇଁ।
ତେବେ ଅଣ୍ଡା ଭାତ, ଆଉ କିଛି ନାହିଁ।
ଗୋଟେ ଅଛି ବାକି।
ଫଟୋ ଫଟୋ ଉଠଉନୁ।
ବାକି ଅଛି, ନିଅ।
ମତେ କଣ ତିନିଟା ଦେବି?
ତୋର ତିନିଟା ପଡ଼ିଯାଇଛି।
ଆଉ ଗୋଟେ ଏଠି ଦେ।
କହ, ତାର କମିଲେ କହିବୁ। ନାଇଁ, ମୁଁ ନଉଛି ର 15 ପକେଇ।
ତେବେ ଖାଇବା ଆରମ୍ଭ କରିବା।
डिम डिम बहुत डिम अच्छा बनाया।
ଅଣ୍ଡା ତରକାରୀ ଆଉ ଭାତ।
ନର୍ଗିସ୍ ଚାଉଳ 60 ଟଙ୍କିଆ। ଲାଇଟ୍ଟା ଟିକେ ପକା, ମୋ ମୁହଁରେ ଦେଖାହେଉନି, ଅନ୍ଧାର, ଆଉ କ'ଣ କରିବା।
ମୋର ପତ୍ର ଫାଟିଲା।
ଆଳୁ କାର ଦରକାର?
ହୁଁ।
ଭଲ
ନେଇଯା, ଆଳୁ ଦେ।
ମତେ ଗୋଟେ ଆଳୁ
ଅଣ୍ଡା ନେଇଯା, ଆଳୁ ଦେ।
ଜିତନା, କେମିତି କ'ଣ ହେଇଛି?
ବହୁତ ବଢ଼ିଆ ହେଇଛି।
ଆଚ୍ଛା।
ତୋର ଝୋଳ ଦରକାର?
ମନ ଧ୍ୟାନ ଦେଇ ରୋଷେଇ କରୁଛନ୍ତି।
ଆଚ୍ଛା।
ଯାହା ହଉ, ଭେରି ଗୁଡ୍।
ଆଚ୍ଛା।
ଅଣ୍ଡା କାର ଦରକାର?
ବଣ୍ଟି କେମିତି ହେଇଛି? ମାନେ କ'ଣ ହଲଉଛି, ମାନେ ମୁଣ୍ଡଟା ଏମିତି କ'ଣ ହଲଉନି?
ଏତେ ଖରା ଗରମ,
ହୁଁ।
ଏତେ ଗରମ ହେଲେ ବି ଖରା
ହୁଁ।
ଆଳୁ ଝୋଳ ଟିକେ ରହିଲା।
ତାର ନିହତରେ କାମଟା କରିବି।
କ'ଣ?
କଣ ହେଇଛି? କଣ କହୁଛ?
ପଛରେ ଦେଖନ୍ତୁ ମୁନ୍ନା, ସେ ଆଜି ଖାଇପାରୁନି, ତା ଘରେ ଶନିମେଳା କରୁଛି ତ ସେ ଖାଇପାରୁନି। ସେ ଭାରି ଟିକେ ଲୋଭି ଖାଇବା ପିଇବା ପାଇଁ, କିନ୍ତୁ ଆଜି ତ ତାର ଯୋଗ ନାହିଁ, ଆଉ କ'ଣ କରାଯିବ। ଭଲ ପିଲାଟି ଆମର, ତାରି ସବୁ ଜାଳ ଫାଳ ଆଣି ଆମେ ତାରି ବାଡ଼ିରେ କରୁଛୁ। ତ ଖିଆ ଚାଲିଛି।
ସବୁ ଏକାଥରେ ପକେଇ ଦେଇଯିବ।
ଅଣ୍ଡା, କେଶର ଭାବଟା ଅଛି।
ଟମାଟୋ ଆଣିନଥିଲୁ ବୋଧେ? ଟମାଟୋ ତ ପଡ଼ିଛି।
ହୁଁ, ଟମାଟୋ ପକେଇଛି।
ଅଣ୍ଡାଟା ଘଷିଗଲା ରେ।
ଏ ଲକଡାଉନଟା ଆମେ ଉପଭୋଗ କରୁଛୁ ଏଇ ଅଣ୍ଡା ତରକାରୀ କରି ଆଜି।
ମାଛ ଦିଟା।
ଆଉ କ'ଣ ମାଟି କହ?
ଦିଟା ରାତିରେ।
କହିବୁନି ଖାଲି।
କଣ କହିବ ଆଉ? ଖାଇବାରେ ବ୍ୟସ୍ତ।
ତୁ ଏମିତି ଖାଇବାରେ ବ୍ୟସ୍ତ ଅଛୁ? ମୁନିଆ କ'ଣ କହୁଛୁ କହ।
ଦିଟା ମଟର ଲାଗିଥିଲା।
କଣ କହିବି, ଅଣ୍ଡା ତରକାରୀ ବହୁତ ଭଲ ହେଇଛି ଜାଣିଲ।
ଆଚ୍ଛା।
କେତେଟା ବାଳି ନେଇକି
କି ମୁଁ
ରୁଟି ସାଙ୍ଗରେ ଅଣ୍ଡା ତରକାରୀ ଭଲ।
କେମିତି କରିବି? ଜୁମ୍ ହବନି, ଆମେ ତ ଗୋଟା ହାତରେ ଖାଉଛୁ, ଆଉ ଜୁମ୍ କେମିତି କରିବୁ?
ଇଏ ମୋ ଭଣଜା ଆଜି ରୋଷେଇ କରିଛି, ଅଣ୍ଡା ତରକାରୀ ଭଲ କରିଛି ଜାଣିଲ।
ଆଚ୍ଛା।
ଶୁକ୍ରବାର ଦିନ ଚିକେନଟି ହବ, ନହେଲେ ଘାଣ୍ଟଟା ହବ। ଦିଟା ଜିନିଷ ଯାହା ହବ ଗୋଟେ ହବ ସେଦିନ, ବୁଝିଗଲା।
ଶୁକ୍ରବାର ଦିନ ଚିକେନ୍ ନେଇ ଆସିବ ନହେଲେ ଆଉ।
ଆଜି ଫିଷ୍ଟ କରିବାକୁ ଚାହୁଁଛ, କୁନା ପାଖରେ ପଇସାଟା ଡିପୋଜିଟ୍ କର।
ନାଇଁ ନାଇଁ, ମୋ କତିରେ ନା, ତୋର କତିରେ ଆଣି କରିବୁ, ତୁ ତ ସବୁ ବୁଝୁଛୁ ଆଉ କିନା। ଖିଆ ଚାଲିଛି ଆମର। ଆଉ ଲିଟୁ କେମିତି କ'ଣ ହେଇଛି କହୁନୁ?
ଲିଟୁ ମୁଣ୍ଡ ହଲଉଛି।
ବହୁତ ଟେଷ୍ଟି ହେଇଛି।
ଆଚ୍ଛା।
ଭାତଟା ପାଟିରେ ଅଛି, କିନ୍ତୁ କହିବ।
ନାଇଁ, ହବ ହବ ହବ।
ବହୁତ ନିଆଁ ଘାସ ପଡୁଥିଲେ ବି ସୋନୁ ବହୁତ କଷ୍ଟ କରି କରିଛି।
ଆଚ୍ଛା।
ଆଉ ସେଇଥିପାଇଁ ତା କଷ୍ଟର ଫଳଟା ବି ମସ୍ତ।
ହଁ, ଭଲ ଲାଗୁଛି ସେଥିଲାଗି। ଅନ୍ଧାର ଟିକେ ଟିକେ ଦେଖାଯାଉନି ଭଲ କି ତତେ। ବଣ ଲାଇଟ୍ ଆଣି ଲଗେଇଛୁ, ଗୋଟେ ଲାଇଟ୍, ସେଇ ଯେଉଁ ଲାଇଟ୍ ଦୁଇଟା ଲାଗିଛି, ମୁନି ଆଣି ଲଗେଇଛି। ଆରଥରକୁ ଭଲ ଟିକେ ଲାଇଟ୍ କରିବା ଆଉ। ତେବେ ଆମର ଖାଇବା ଶେଷ ଉପରେ, ମୋର ଶେଷ ଗୁଣ୍ଡା ସରିଗଲାଣି। ଅଣ୍ଡା ପଡ଼ିଛି, ଜଣକା ପାଞ୍ଚ ପାଞ୍ଚଟା ଅଣ୍ଡା, ଚାରି ଚାରିଟା ଅଣ୍ଡା ପଡ଼ିଛି।
ଏ ଅଣ୍ଡା ରଖିଦେଇ ମୁଁ କାଲି କୁକୁଡ଼ା ଦେଇ କୁକୁଡ଼ା ଡିମ ଦେବ ସେ।
ପୁଣି ରିଟର୍ନ କରି ଦେଇଦେବ।
ହଁ, ପାନ ଦେଇଦେବା।
ହୁଁ।
10 ଟଙ୍କା ବିକିବୁ, କାହିଁକିନା ସିଝା ହେଇଯାଇଛି ନା। ତରକାରୀ ହେଇଯିବ ତ 50 ଟଙ୍କା।
କୁନା, ତା ଦେହରେ ଆଉ ଝୋଳ ଅଛି ରେ? ହଉ, ଠିକ୍ ଅଛି। କ'ଣ ପେଟ କାମୁଛି ନା କ'ଣ?
ମୋର ଖିଆ ସରିଲା ଆଜ୍ଞା। ଆଉ ପିଲାଙ୍କର ଅଳ୍ପ ଅଳ୍ପ ଅଛି, ଆଉ ପ୍ରାୟ ସରିଲାଣି। ପଥର ସମସ୍ତଙ୍କର ଫାଙ୍କା ହେବାକୁ ଯାଉଛି। କଦଳୀ ପତ୍ର ଖିଆ। ହଁ, ସେ ପ୍ଲାଷ୍ଟିକ୍, ଯେଉଁ ପ୍ଲାଷ୍ଟିକ୍ ଆଉ ସେ ଯେଉଁ ପେପର ଇଏରେ ଖାଇବା ଆଉ କଦଳୀ ପତ୍ରରେ ଖାଇବା ଭିନ୍ନ ନିଶ୍ଚିନ୍ତ। କଦଳୀ ପତ୍ର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ। ହଁ, ଏବେ ଏଇଟା ଗୀତ ଥିଲା ଆଗରୁ ତ, କୈବଲ୍ୟ ଯେଉଁ କଦଳୀ ପତ୍ର ଖଣ୍ଡକୁ ଟଙ୍କେ ଆଉ। ତେବେ ଆମର ଖିଆ ସରିଲା।
ଗୀତ କରିଦିଅ ଏଇଠି।
ନାଇଁ, ଆଉ ଇଏ ନାହିଁ। ଆମେ ଏଇଠାରୁ ଆପଣଙ୍କଠୁ ବିଦା ନେଉଛୁ। ଆମର ଖିଆ ପିଆ ସରିଲା, ଯିବୁ ଏଇଖିଣା ହାତ ଧୋଇବୁ। ହାତ ଫାତ ଧୋଇ ହାଣ୍ଡି ହେରିକା ସବୁ ମଜାମଜି ହେଇ ଘରକୁ ବାହାରିବୁ। ତେବେ ଆଶା କରେ ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଲାଇକ୍ କରିବେ, କମେଣ୍ଟସ୍ ଦେବେ। କମେଣ୍ଟସ୍ ଯାହା ଭଲ ହେଉ କିମ୍ବା ଖରାପ, ଯାହା ଆପଣଙ୍କୁ ଭଲ ଲାଗୁଛି ସେପରି କମେଣ୍ଟସ୍ ଦେବେ। ଧନ୍ୟବାଦ।